ତିଆରି କରିବାର ଏକ ଫିକ୍ସ ଫର୍ମୁଲା ରହିଛି। ଫିଲ୍ମରେ ଜଣେ ହିରୋ ଥିବ, ଜଣେ ହିରୋଇନ ଥିବ, ଆଉ ତାଙ୍କ ଭିତରେ ଥିବ ଜଣେ ଭିଲିଆନ। ଏମାନଙ୍କୁ ନେଇ ଏକ କାହାଣୀ ତିଆରି ହୁଏ, ଯାହା ବକ୍ସ ଅଫିସରେ ହିଟ୍ ହୋଇଥାଏ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ଫର୍ମୁଲା ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ହିଟ୍ ଫର୍ମୁଲା ହୋଇସାରିଛି। ଆଜିକାଲି ତିଆରି ହେଉଥିବା ଅଧିକାଂଶ ଫିଲ୍ମ ଏହି ଫର୍ମୁଲାରେ ହିଁ ତିଆରି କରାଯାଉଛି। କିନ୍ତୁ ଏପରି କିଛି ଫିଲ୍ମ ଅଛି ଯାହା ଏହି ଫର୍ମୁଲାରେ ତିଆରି ହୋଇନଥାଏ, ତଥାପି ବକ୍ସ ଅଫିସରେ ହିଟ୍ ମୁଭି ହୋଇଯାଏ। ମଲାୟାଲମ ଭାଷାରେ ଠିକ୍ ଏପରି ଏକ ସିନେମା ରହିଛି, ଯେଉଁଥିରେ କୌଣସି ହିରୋଇନ ନଥିଲେ। ଏହା ସହ ଫିଲ୍ମଟି ମାତ୍ର 20 କୋଟି ଟଙ୍କା ବଜେଟରେ ନିର୍ମିତ ହୋଇଥିଲା। କିନ୍ତୁ ଯେତେବେଳେ ଏହି ଫିଲ୍ମଟି ରିଲିଜ ହୋଇଥିଲା, ଏହା ବକ୍ସ ଅଫିସର ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ଆମେ ଯେଉଁ ଫିଲ୍ମର କଥା କହୁଛୁ, ସେହି ଫିଲ୍ମର ନାଁ ହେଉଛି ମଞ୍ଜୁମେଲ ବଏଜ। ଏହା ଏକ ମାଲାୟାଲମ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରର ଏକ ଖାସ୍ କଥା ହେଉଛି ଯେ ସର୍ବମୋଟ 20 କୋଟି ଟଙ୍କା ବଜେଟରେ ତିଆରି ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ଆଶାଠାରୁ ଅଧିକ ସଫଳତା ପାଇଥିଲା। 10 କୋଟି ଟଙ୍କାରେ ନିର୍ମିତ ଏହି ସିନେମାଟି କେବଳ ଘରୋଇ ବକ୍ସ ଅଫିସରୁ ହିଁ 137 କୋଟି ଟଙ୍କା ଆୟ କରିଥିଲା। ଏହାଛଡ଼ା ଗ୍ଲୋବାଲ ବକ୍ସ ଅଫିସରୁ 108 କୋଟି ଟଙ୍କା ସଂଗ୍ରହ କରିଥିଲା। ଏହି ସବୁକୁ ମିଶାଇ ଫିଲ୍ମଟି ମୋଟ 240 କୋଟି ଟଙ୍କା ରୋଜଗାର କରିପାରିଥିଲା। ଏହି ଫିଲ୍ମର ଦମଦାର କାହାଣୀ ପାଇଁ ଏସବୁ ସମ୍ଭବ ହୋଇଥିଲା। ଫିଲ୍ମର କାହାଣୀଟି 12 ଜଣ ସାଙ୍ଗମାନଙ୍କୁ ନେଇ ହୋଇଛି, ଯେଉଁମାନେ ଛୁଟି କାଟିବାକୁ କୋଡାଇକାନାଲ ଯାଆନ୍ତି। ସେଠାରେ ତାଙ୍କ ଭିତରୁ ଜଣେ ସାଙ୍ଗ ଏକ ଗଭୀର ଗାତ ଭିତରେ ପଡ଼ିଯାଏ, ଆଉ ଅନ୍ୟ ସବୁ ସାଙ୍ଗମାନେ ତାକୁ ବଞ୍ଚାଇବାକୁ ଲାଗିପଡ଼ନ୍ତି। ହେଲେ ସେହି ଗାତ ଏକ ସାଧାରଣ ଗାତ ନଥିଲା। ତା ଭିତରେ ଲୁଚି ରହିଥିଲା ଅନେକ ରହସ୍ୟ। ଧୀରେ ଧୀରେ ଅନ୍ୟ ସାଙ୍ଗମାନେ ଜାଣିବାକୁ ପାଆନ୍ତି ଯେ ସେହି ଗାତ ଭିତରେ ଯିଏ ବି ପଡ଼ିଯାଏ, ସିଏ ଆଉ ବଞ୍ଚିକି ଫେରେ ନାହିଁ। ଏହାପରେ ଆରମ୍ଭ ହୁଏ ଥ୍ରିଲର ଏବଂ ଆଡଭେଞ୍ଚରରେ ଭରପୁର ଟ୍ୱିଷ୍ଟ। ଶେଷରେ ତାଙ୍କ ସାଙ୍ଗକୁ ଅନ୍ୟ ସାଙ୍ଗମାନେ ବଞ୍ଚାଇ ପାରନ୍ତି କି ନାହିଁ, ଏହା ଉପରେ ହୋଇଛି ଏହି ଫିଲ୍ମର ପୁରା କାହାଣୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।